ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଆମ ଗାଁ ମନ୍ଦିରକୁ। ଏଇ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଏଇ ବର୍ଷରେ ଆପଣ ଏନ୍ଜୟ କରନ୍ତୁ ଖୁବ୍ ସାରା। ହ୍ୟାଲୋ ଗାଇସ୍, ମନ୍ଦିର ଭିତରେ ବର୍ତ୍ତମାନ ପହଞ୍ଚ। ଗୋଟେ ଖୁସି ଗୋଟେ। ଆଉ କଣ ମନ୍ଦିର ଭିତରେ ମୁଁ ଦେଖେଇବିନି? ରକି ଗଲା। ହାଏ ସାଙ୍ଗମାନେ, ଆମେ ମନ୍ଦିର ବୁଲାବୁଲି କରିକି ଆସିକି ତାପରେ ବର୍ତ୍ତମାନ ଟିକେ ଜଳଖିଆ କରୁଛୁ। ଗୋଟେ ଜଳଖିଆ ଦୋକାନ ଅଛି, ଆଉ ଟିକେ ଜଳଖିଆ କରୁଛୁ। ଏମିତି କରୁନାହାନ୍ତି ଲୋକ ସବୁ ଭିଡ଼ିଓ। ଜଳଖିଆ ସରିଲା ପରେ ତ ଆମେ ଏଇକା ଯିବୁ। କୁଆଡ଼େ ଯିବୁ? କୁଆଡ଼େ ଯିବାରେ ତାପରେ ନେକ୍ସଟ ପ୍ଲାନ୍ କୁଆଡ଼େ ଯାଉଥିଲୁ? ହଠାତ୍ ମନ ହେଲା ଟିକେ ସ୍କୁଲ ଆଡ଼େ ଆସିବାକୁ, ତେଣୁ ସ୍କୁଲ ଆଡ଼େ ଯାଉଛି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ସ୍କୁଲରେ 10thରେ ପଢ଼ୁଥିଲୁ, ସେଇ ସ୍କୁଲକୁ ଯାଉଛୁ। ଆମେ ଅଷ୍ଟମ, ମୁଁ 10thରେ ପଢ଼ୁଥିଲୁ ନା ଅଷ୍ଟମଟା ପଢ଼ିଥିବୁ ନା?
ଖାଲି 10th ବି ଅଛି ନା?
ଅଛି ଯେ। ଆମେ ରକିର ମୋର ଯେଉଁ ସ୍କୁଲରେ ପଢ଼ିଥିଲୁ, ବର୍ତ୍ତମାନ ସେଇ ସ୍କୁଲକୁ ଯାଉଛୁ, ଟିକେ ବୁଲାବୁଲି କରିବୁ ସ୍କୁଲ ଭିତରେ। ଆମେ ଅଷ୍ଟମରୁ ଦଶମ ଯାଏଁ ପଢ଼ିଥିଲୁ ଏଠି। ଆଉ ତ ଉପରକୁ କ୍ଲାସ୍ ନାହିଁ। ଆଗରୁ ଥିଲା ଏକାଦଶ, ଏବେ ଆଉ ନାହିଁ। ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ। ଆପଣମାନେ ବୁଲିକି ମୁଁ କହୁଛି କେମିତି କ'ଣ ଲାଗୁଛି। ମୁଁ ଯେଉଁ ମନ୍ଦିରକୁ ଆ ପୂର୍ବରୁ ଯାଇଥିଲି, ସେଇ ମନ୍ଦିର ନାଁରେ ଏଇ ସ୍କୁଲଟା ହେଇଛି। ଏଠି ଦେଖନ୍ତୁ ସବୁ ଅଛି। ଗଙ୍ଗାଧର ଚୌଧୁରୀ ଗଙ୍ଗାଧର ଦାସ, ଇଏ ମାନେ ସ୍କୁଲଟାକୁ ଇଏ ଜାଗାଟା ଟୋଟାଲ ତାଙ୍କର। ସିଏ ଏଇ ଜାଗାଟାକୁ ଡୋନେଟ୍ କରିଥିଲେ। ଏଠି ସ୍କୁଲଟାକୁ ନିଜେ ସିଏ ତିଆରି କରିଥିଲେ, ଯାହାଫଳରେ କି ଦେଖନ୍ତୁ, ଆମେ ଆମ ସ୍କୁଲକୁ ଆସିଛୁ ବର୍ତ୍ତମାନ। ଏକା ସ୍କୁଲରେ ବୁଲୁଛୁ, ବୁଲିକି ସବୁ ଦେଖୁଛୁ। ଏଇଟା ହେଲା ଆମ ହାଇ ସ୍କୁଲ, ଆମ ହେଲା ବାବା ବକ୍ରେଶ୍ୱର ହାଇ ସ୍କୁଲ। ବୁଲାବୁଲି କରି ଟିକେ ସ୍କୁଲକୁ ପଳେଇଲୁ। ସ୍କୁଲରେ ଟିକେ ଏନ୍ଜୟ କଲୁ। ସ୍କୁଲର ସବୁ ପୁରୁଣା ସ୍ମୃତି ଗୁଡ଼ା ସବୁ ମନେ ପକେଇଲୁ। କାରଣ ମୁଁ ତ ସ୍କୁଲ ବେଶୀ ଆସେନି, ତଥାପି ଯେତିକି ଦିନ ଆଇଛି ଏନଫ୍ ମୋ ହିସାବରେ। ହାଏ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଇଏ ହେଲା ଆମ ସ୍କୁଲର ନଜର। ଆଗରୁ ସ୍କୁଲଟା କେମିତି ଥିଲା, ବର୍ତ୍ତମାନ ଏବେ ଚେଞ୍ଜ ହେଇଯାଇଛି ବହୁତ। ଏସବୁ ଗଛ ଫଛ ନଥିଲା ବେଶୀ କିଛି, ଏବେ ସବୁ ଗଛ ଫଛ ଲାଗିଯାଇଛି। ଆଉ ଏଠି ଆମେ ଏଇ ଉପରେ କ୍ଲାସ୍ ଥିଲା, ମୋର ବି ସେକ୍ସନ୍ ଥିଲା। ଆମ ଗଧିଆଟା ପାଠ ପଢ଼େନି, ସେଥିପାଇଁ ମୋର ବି ସେକ୍ସନ୍ ଥିଲା। ଏଇସବୁ ଭୋକେସନାଲ୍ ଏଜୁକେସନ୍ ଏଇଟା ଏବେ ଆଡ଼୍ ହେଇଛି ପଛରେ, ଆମ ବେଳକୁ ନଥିଲା। ଏବେ ଆଡ଼୍ ହେଇଛି। ଆଉ ରିଟେଲ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍ ଏଠି ସବୁ ଅଛି। ମାନେ ଏଇଟା ଗୋଟେ ଭୋକେସନାଲ୍ ଟ୍ରେନିଂ ଏଥିପାଇଁ ଦିଆଯାଉଛି କି ଗୋଟେ ଷ୍ଟାର୍ଟିଂରୁ କିଛି ଗୋଟେ ଶିଖିପାରିଲେ, ଏମିତି ଚାକିରି ଫାକିରି ନ ମିଳିଲେ ସେ ଗୋଟେ ନିଜେ ଗୋଟେ ବିଜନେସ୍ କରିପାରିବ। ସେଥିପାଇଁ ଭୋକେସନାଲ୍ଟା ଆଡ଼୍ ଦିଆହେଉଛି। ଭଲ ଏଇଟା ହେଲା। ଆଉ ଇ ଲାବୋରେଟୋରୀ ବି ଆଗରୁ ନଥିଲା, ଏବେ ଇ ଲାବୋରେଟୋରୀ ହେଇଯାଇଛି। ଆମ ବହୁତ ଜିନିଷ। ଏଇଟା ହେଲା ଆମ ଯେଉଁ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସ୍କୁଲରେ, ତାଙ୍କ କାର୍ଯ୍ୟାଳୟ। ଆଉ ସେଠି ଯେଉଁ ତିନି ଜଣଙ୍କୁ ଆପଣମାନଙ୍କୁ ମୁଁ ଦେଖେଇଲି ଭିଡ଼ିଓରେ, ସେ ତିନି ଜଣ ଆକ୍ଚୁଆଲି ଏଇ ଯେଉଁ ସ୍କୁଲରେ ସିଏ ପୂର୍ବରୁ ଥିଲେ, ବହୁତ ପୂର୍ବରୁ ସିଏ। ମାନେ ମୁଁ ବି ତାଙ୍କୁ ଦେଖିନି, ଆମ ଯେ ବାପା ମା ବି ମୋତେ ଲାଗୁଛି ଦେଖିଥିବେ କି ନାହିଁ, ଡାଉଟ୍ ଲାଗୁଛି। ସିଏ ପୂର୍ବରୁ ବହୁତ ଥିଲେ, ସେ ବହୁତ ପୁରୁଣା ଲୋକ। ସିଏ ଯେଉଁ ଜଣେ ଅଛନ୍ତି, ଯେଉଁ ରାମକୃଷ୍ଣ ନନ୍ଦ, ସିଏ ଆଗରୁ ଥିଲେ, ଆମର ପ୍ରଧାନ ଶିକ୍ଷକ ଥିଲେ, ବହୁତ ପୁରୁଣା। ଆଉ ଗଙ୍ଗାଧର ଚୌଧୁରୀ, ଚୌଧୁରୀ ଗଙ୍ଗାଧର ଦାସ ଯିଏ, ସିଏ ଥିଲେ ଆଗରୁ ଆମର ଯେଉଁ ପ୍ରତିଷ୍ଠାତା, ଯିଏ ଏ ଜାଗାକୁ ଟୋଟାଲ୍ ସିଏ ଡୋନେଟ୍ କରିଛନ୍ତି ସ୍କୁଲ ତିଆରି କରିବା ପାଇଁ। ଦେଖନ୍ତୁ, ଏଠି ସବୁ ବହୁତ ବହୁତ ଜିନିଷ ହେଇଛି। ଆଉ ସବୁ ସ୍ମାର୍ଟ, ସେପଟେ ଗୋଟେ ଅଛି ସ୍ମାର୍ଟ କ୍ଲାସ୍ ଗୋଟେ ଅଛି ସେପଟେ। ସ୍ମାର୍ଟ କ୍ଲାସ୍ ମାନେ ଆଗରୁ କ'ଣ କି ସେମିତି କିଛି କିଛି କିବୋର୍ଡ଼ ନଥି, ମାନେ ଆଗରୁ ବ୍ଲାକ୍ ବୋର୍ଡ଼ରେ ପଢ଼ା ହେଉଥିଲା, ଯେଉଁ ଚକରେ ଲେଖା ହେଇକି। ଏବେ ବି ସେମିତି ପଢ଼ା ହେଉଛି। ତାପରେ ଗୋଟେ ଏବେ ଯେଉଁ ସ୍ମାର୍ଟ ବୋର୍ଡ଼ ଅଛି, ତା ଥ୍ରୁରେ ପଢ଼ା ହେଉଛି। ସ୍ମାର୍ଟ କ୍ଲାସ୍ ମାନେ ପିଲା ସବୁ ପଢ଼ିପାରିବେ। ଏଠି ହେଇଛି ସ୍ମାର୍ଟ କ୍ଲାସ୍ଟା। ଏଇ ଘରଟା ଦେଖନ୍ତୁ, ସ୍ମାର୍ଟ କ୍ଲାସ୍। ଯାଇକି ମୁଁ ଦେଖେଇ ଦେଉଛି। ଆଉ ଏଠି ସବୁ ପିଲା ଖେଳିବା ପାଇଁ ଏଇଟା ସବୁ କରାହେଇଛି, ଏକ୍ସରସାଇଜ କରିବା ପାଇଁ। ଶନିବାର ସକାଳୁ ଯେଉଁମାନେ ଆସନ୍ତି ପିଲାମାନେ ଓଳାଓଳି କରିବେ, ଅଲଗା ଟାଇମ୍ରେ ଆସିକି ପିଲା ଓଳାଓଳି କରିପାରିବେ। ଏଇଟା ସବୁ ହେଇଛି ପିଲାମାନଙ୍କ ପାଇଁ। ସବୁ ଜିନିଷ ଆମ ସ୍କୁଲରେ ସବୁ ଚେଞ୍ଜେସ୍ ହେଇଯାଇଛି, ଖୁସି ଲାଗୁଛି। ଏଇଟା ହେଲା ସେଇ ସ୍ମାର୍ଟ କ୍ଲାସ୍ ରୁମ୍। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ସ୍ମାର୍ଟ କ୍ଲାସ୍ ରୁମ୍ 2। ଏମିତିଆ ବହୁତ ରୁମ୍ ହେଇଥିବ ମୋତେ ଯାହା ଲାଗୁଛି। କିନ୍ତୁ ସ୍କୁଲ ସବୁ ଚେଞ୍ଜେସ୍ ହେଇଯାଇଛି। ଏଇଟା ସବୁ ମାଟି ଥିଲା, ଏଇଟା ସବୁ ପଡ଼ିଯାଇଛି। ମାଟି ଥିଲା ଆଗରୁ, ଏଇଟା ସବୁ ପଡ଼ିଯାଇଛି। ଏଠିକି ଯାଇ ଗଛ ଲାଗିଛି ଦେଖୁଛନ୍ତି। ବହୁତ କିଛି ଚେଞ୍ଜ ହେଇଯାଇଛି ସ୍କୁଲର। ତେଣୁ ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ ଆଉ କେତେ ଦେଖେଇବି ସ୍କୁଲ ତ ଏଇ ତ ଏଇଭଳିଆ ସବୁ ଅଛି ସ୍କୁଲଟା ବର୍ତ୍ତମାନ ପାଇଁ। ଆପଣମାନେ ଦେଖନ୍ତୁ। ଆଉ ଦେଖିଲେ, ବର୍ତ୍ତମାନ ମୁଁ ଯାଉଛି ଘରକୁ।
ବର୍ତ୍ତମାନ ସ୍କୁଲଟା ବୁଲାବୁଲି କରିଦେଲୁ, ଆମେ ସାଙ୍ଗମାନେ ଆସିଥିଲୁ ମଧ୍ୟ, ବୁଲାବୁଲି କରିଦେଲୁ। ବର୍ତ୍ତମାନ ପାଇଁ ମୁଁ ଏକା ଯାଉଛି, ଆଉ ଗୋଟେ ଜାଗାକୁ ଯିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅପଲୋଡ଼ କରିବି ଏ ଚ୍ୟାନେଲରେ, ଦେଖନ୍ତୁ। ହାଇ ସାଙ୍ଗମାନେ, ମୁଁ ସ୍କୁଲରୁ ବୁଲିକି ଆସିଲି, ସ୍କୁଲ ଦେଖିଲି। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା? ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।